ଟିକାବାଲି ଥାନା ଅନ୍ତର୍ଗତ ଶଙ୍କରାଖୋଲ ଛକ ବ୍ରହ୍ମପୁରଠାରୁ ଫୁଲବାଣୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଶଙ୍କରାଖୋଲର ମୃତ ପରିବାର ଏବଂ ଅଞ୍ଚଳବାସୀ ପ୍ଲାକାର୍ଡ ଧରି ଛୁରୀ ଭୁସିଥିବା ଆସାମୀକୁ ଗିରଫ କରି ଫାଶୀ ଦେବା ପାଇଁ ରାଜରାସ୍ତାରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଯାହାର ଫଳରେ ସରକାରୀ ଓ ବେସରକାରୀ ଯାନବାହନ ଗମନାଗମନରେ ବାଧା ସୃଷ୍ଟି ହେବା ସହିତ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ 5 ତାରିଖ ଦିନ ଫିରିଙ୍ଗିଆ ଅଞ୍ଚଳରୁ କିଛି ଦୁର୍ବୃତ୍ତ ସାଙ୍ଗସାଥୀ ହୋଇ ଶଙ୍କରାଖୋଲ ଆସି ଗଣ୍ଡଗୋଳ କରି ବସନ୍ତ ଦଳବେହେରା ନାମକ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରି ଆସାମୀ ଫେରାର ଥିବା ଜଣାପଡ଼ିଛି। ଟିକାବାଲି ପୋଲିସ ଉକ୍ତ ମାମଲା ତଦନ୍ତକୁ ନେଇ 5 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ମୁଖ୍ୟ ଆସାମୀ ହତ୍ୟାକାରୀ ଫେରାର ଥିବା ଜଣାପଡ଼ିଛି। ଏହି ପ୍ରତିବାଦରେ ଗାଁ ଲୋକେ ହତ୍ୟାକାରୀଙ୍କୁ ଫାଶୀ ଦେବା ନେଇ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଏସଡିପିଓ ବିଜୟ କୁମାର ବିଶି, ଚକାପାଦ ତହସିଲଦାର ଶ୍ରୀ ଶିବ ମଲ୍ଲିକ, ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣୀ ମୟୀ ଷେଣ୍ଢ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଓ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରିଥିଲେ। ଆସନ୍ତା 20 ଦିନ ମଧ୍ୟରେ ମୁଖ୍ୟ ଆସାମୀକୁ ତୁରନ୍ତ ଗିରଫ କରାଯିବ ବୋଲି ଏସଡିପିଓ ଏବଂ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଲୋକେ ରାସ୍ତାରୁ ହଟିଯାଇଥିଲେ। କନ୍ଧମାଳ ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।